ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ ଭଦ୍ରକ ବିଜେପି ପକ୍ଷରୁ ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଗୁରୁବାର ଦିନ ଭଦ୍ରକ ସହର କୁଆଁସଠାରେ ଏହି ଦଳୀୟ କାର୍ଯ୍ୟାଳୟକୁ ଦଳର ବିଧାୟକ ପ୍ରାର୍ଥୀ ସୀତାଂଶୁ ମହାପାତ୍ର, ସଂସଦୀୟ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ସହ ଅବସରପ୍ରାପ୍ତ ସୈନିକ ଫିତା କାଟି ଉଦ୍ଘାଟନ କରିଛନ୍ତି। ନୂତନ କାର୍ଯ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାକୁ ସମ୍ବୋଧିତ କରି ସୀତାଂଶୁ କହିଥିଲେ ଯେ ଲୋକେ ପରିବର୍ତ୍ତନ ମୁହାଁ ହୋଇଛନ୍ତି। ଦୀର୍ଘ 24 ବର୍ଷର ଅପାରଗ ସରକାରଙ୍କୁ ବଦଳାଇ ରାଜ୍ୟରେ ଏଥର ଡବଲ ଇଞ୍ଜିନ୍ ସରକାର ହେବ ବୋଲି ସେ କହିଥିଲେ। ସେପରି ଦଳର ସଂସଦୀୟ ପ୍ରାର୍ଥୀ ଅଭିମନ୍ୟୁ ସେଠୀ କହିଥିଲେ, ଲୋକେ ଏକଜୁଟ ହେଉଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ ବୃଦ୍ଧି ପାଉଛି, ମୋଦି ଗ୍ୟାରେଣ୍ଟିର ପ୍ରଭାବ ଓଡ଼ିଶାରେ ପ୍ରତିଫଳିତ ହେବ ଏବଂ 24 ବର୍ଷ ସ୍ଥାଣୁ ସରକାରଙ୍କ ପତନ ହେବ। ଏହି କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଭଦ୍ରକ ପୌରପାଳିକା ଏବଂ ନିର୍ବାଚନ ମଣ୍ଡଳୀର ବହୁ ନେତା ଓ କର୍ମୀ ଯୋଗଦେଇ ବିଧାୟକ ପ୍ରାର୍ଥୀ ସୀତାଂଶୁ ମହାପାତ୍ର ଏବଂ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଚାର ମଇଦାନରେ ମୁହାଁମୁହିଁ ହେଲେ ଗୁରୁ ଶିଷ୍ୟ। ଆଜି ସକାଳ ସମୟରେ ବ୍ରହ୍ମପୁର ଏପରି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ବିଜେଡି ଟିକଟ ପାଇଥିବା ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ନିଜର କିଛି କର୍ମୀଙ୍କୁ ନେଇ ଏମକେସି ମେଡିକାଲ ଖେଳ ପଡ଼ିଆରେ ପ୍ରଚାର କରୁଥିଲେ। ପ୍ରଚାର ମଇଦାନରେ ମୁହାଁମୁହିଁ ହେଲେ ଗୁରୁ ଶିଷ୍ୟ। ଆଜି ସକାଳ ସମୟରେ ବ୍ରହ୍ମପୁର ଏପରି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ବିଜେଡି ଟିକଟ ପାଇଥିବା ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ନିଜର କିଛି କର୍ମୀଙ୍କୁ ନେଇ ଏମକେସି ମେଡିକାଲ ଖେଳ ପଡ଼ିଆରେ ପ୍ରଚାର କରୁଥିଲେ। ଆଉ ପ୍ରଦୀପ ପାଣିଗ୍ରାହୀ ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଉଭୟ ହାତ ମିଶାଇଥିଲେ। ଏପରି ଦୃଶ୍ୟ ଏବେ ବ୍ରହ୍ମପୁର ସହରରେ ଚର୍ଚ୍ଚାର ବିଷୟ ହୋଇଛି। ମେ 13ରେ କଳାହାଣ୍ଡିରେ ପଡ଼ିବ ଭୋଟ। ନିର୍ବାଚନକୁ ଶାନ୍ତିଶୃଙ୍ଖଳା ନିରପେକ୍ଷ କରିବା ପାଇଁ ଧର୍ମଗଡ଼ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଧର୍ମଗଡ଼ ଚାରିଛକ ଟ୍ରାଫିକ୍ ପୋଷ୍ଟରୁ ଏହା ବାହାରି ଧର୍ମଗଡ଼ ସହର ପରିକ୍ରମା କରିଥିଲା। ଲୋକେ କିପରି ଶାନ୍ତିଶୃଙ୍ଖଳାର ସହ ମତଦାନ କେନ୍ଦ୍ରକୁ ଯାଇ ନିଜର ମତାଧିକାର ସାବ୍ୟସ୍ତ କରିବେ, ସେ ନେଇ ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ଧର୍ମଗଡ଼ ଚାରିଛକ ଟ୍ରାଫିକ୍ ପୋଷ୍ଟରୁ ବାହାରି ଧର୍ମଗଡ଼ ସହର ପରିକ୍ରମା କରିଥିଲା। ଲୋକେ କିପରି ଶାନ୍ତିଶୃଙ୍ଖଳାର ସହ ମତଦାନ କେନ୍ଦ୍ରକୁ ଯିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଲଳିତା ନାୟକ ଜନସମ୍ପର୍କ ଅଭିଯାନକୁ ଜୋରଦାର କରିଛନ୍ତି। କେସିଙ୍ଗା ବ୍ଲକ କାଣ୍ଡେଲ ଗାଁରେ ପହଞ୍ଚି ଲୋକଙ୍କ ନିକଟତର ହୋଇ ଭୋଟ ଭିକ୍ଷା କରିଛନ୍ତି ଲଳିତା। ସେଠାରେ ଏକ ମିଶ୍ରଣ ପର୍ବ ଏବଂ ନିର୍ବାଚନୀ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ପ୍ରତି ଥିବା ଅବଦାନ ଏବଂ ରାଜ୍ୟରେ ହୋଇଥିବା ବିକାଶକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ ଲଳିତା। ମିଶ୍ରଣ ପର୍ବରେ ଅଞ୍ଚଳର ବହୁ ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଯୁବନେତା ଯଯାତି ନାୟକଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ବିଜେପୁରରେ ବିଜେପିର ଜୋରଦାର ପ୍ରଚାର। ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ବିଜେପୁର ବିଧାନସଭା ପ୍ରାର୍ଥୀ ସନତ ଗଡ଼ତିଆ କରିଛନ୍ତି ମାରାଥନ ନିର୍ବାଚନ ପ୍ରଚାର। ବିଜେପୁର ବ୍ଲକ ତାଲପଦର ପଡ଼ା ଗାଁରେ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହ ପଦଯାତ୍ରା କରିଛନ୍ତି ଉଭୟ। ଘରକୁ ଘର ଯାଇ ଭୋଟରଙ୍କୁ ଭେଟି ଆଲୋଚନା କରିବା ସହ ଭୋଟ ଭିକ୍ଷା କରିଛନ୍ତି ପ୍ରାର୍ଥୀ। ପଡ଼ା ଏବଂ ତାଲପଦର ଗାଁରେ ପ୍ରାର୍ଥୀଙ୍କୁ କରାଯାଇଥିଲା ବିପୁଳ ସ୍ୱାଗତ। ସେହିପରି ପଡ଼ା ଗାଁ ଛକରୁ ବିଜେପୁର ଯାଏ ବିଜେପି ପକ୍ଷରୁ ଏକ ବାଇକ୍ ରାଲି ବାହାରି ବିଜେପୁର ଏନ୍ଏସି ପରିକ୍ରମା କରିଥିଲା। ଏହି ପରିପ୍ରେକ୍ଷୀରେ ବିଜେପୁରରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୁଥ୍ ବିଜୟ ଅଭିଯାନରେ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ସାମିଲ ହୋଇଥିଲେ। ଚା ଖଟରେ ନେତା। ଭୁବନେଶ୍ୱର ଏକାମ୍ର ବିଜେପି ପ୍ରାର୍ଥୀ ବାବୁ ସିଂ ଚା ଖଟରେ ଚା ପିଇବା ସହ ଭୋଟରଙ୍କ ସହ ଆଲୋଚନା କରିଛନ୍ତି। ଭୋଟରଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ନିର୍ବାଚନରେ ଭୋଟରଙ୍କୁ ନିଜ ସପକ୍ଷରେ ମତଦାନ କରିବାକୁ ବାବୁ ସିଂ ଅପିଲ କରିଛନ୍ତି। ପୁଣି ଭୁବନେଶ୍ୱର ଆପାର୍ଟମେଣ୍ଟରେ ପଶିଲେ ଲୁଟେରା। ରଘୁନାଥପୁର ସ୍ପ୍ରିଙ୍ଗ ଲିଫ୍ ଆପାର୍ଟମେଣ୍ଟରୁ ହୋଇଛି ଚୋରି। ଆପାର୍ଟମେଣ୍ଟର ଗୋଟିଏ ଫ୍ଲାଟ୍ରେ କଳାକାନା ବୁଲାଇଲେ ଲୁଟେରା। 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଛି। ଘଟଣାସ୍ଥଳରେ ନନ୍ଦନକାନନ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛନ୍ତି। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ପ୍ରଚାର ବି ଜୋର ଧରୁଛି। ପ୍ରାର୍ଥୀମାନେ ନିଜ ଢଙ୍ଗରେ ପ୍ରଚାର କରିବାକୁ ଯାଇ ସୋସିଆଲ ମିଡିଆରେ ଭାଇରାଲ ହେବାର ଦେଖିବାକୁ ମିଳୁଛି। ଏହି କ୍ରମରେ ପଛରେ ପଡ଼ିନାହାନ୍ତି ଅଭିନେତ୍ରୀ। ପ୍ରଚାର କରିବାକୁ ଯାଇ ଜମିରେ ଗହମ କାଟିଛନ୍ତି ହେମା ମାଳିନୀ। ଏହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମଥୁରା ଲୋକସଭା କ୍ଷେତ୍ର ପାଇଁ ବିଜେପିରୁ ଟିକଟ ପାଇଥିବା ହେମା ମାଳିନୀ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇ ଲୋକଙ୍କ ସହ ଭେଟିବା ସହ ସେମାନଙ୍କ ସୁଖ ଦୁଃଖ ପଚାରି ବୁଝୁଛନ୍ତି। ଗୁରୁବାର ଏକ ଗାଁକୁ ଯାଇ ସେଠିକାର ମହିଳା ଚାଷୀଙ୍କ ସହ କଥା ହୋଇଥିଲେ ହେମା ମାଳିନୀ ଏବଂ ଗହମ ବିଲରେ ପଶି ଫସଲ କାଟିଥିଲେ। ଏହାକୁ ସେ ଏକ୍ସରେ ସେୟାର କରିବା ସହ ଲେଖିଛନ୍ତି ଯେ ମୋତେ ଦେଖି ଏଠିକାର ମହିଳାମାନେ ବେଶ୍ ଖୁସି ହୋଇଯାଇଥିଲେ ଏବଂ ମୋ ସହ ଫଟୋ ଉଠାଇବାକୁ କହିଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ହ୍ୱାଇଟ୍ ହାଉସ୍ରେ ଫିଲିପାଇନ୍ସର ରାଜ୍ୟ ମୁଖ୍ୟମାନଙ୍କୁ ଭେଟିଛନ୍ତି। ଭେଟିଥିବା ଦେଶଗୁଡ଼ିକ ମଧ୍ୟରେ ଏହା ହେଉଛି ପ୍ରଥମ ତ୍ରିପାକ୍ଷିକ ଆନୁଷ୍ଠାନିକ ବୈଠକ। ଏହି ତିନି ନେତାଙ୍କ ବୈଠକ ଚାଇନାରେ ବଢୁଥିବା ଚ୍ୟାଲେଞ୍ଜ ସହ ଜଡ଼ିତ ଅଛି। ଚୀନ ସହ ଉଭୟ ଜାପାନ ଏବଂ ଫିଲିପାଇନ୍ସର ସୀମା ବିବାଦ ରହିଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ହ୍ୱାଇଟ୍ ହାଉସ୍ରେ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଏବଂ ଫିଲିପାଇନ୍ସର ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ୍ ଜୁନିୟରଙ୍କ ସହ ଆଲୋଚନା କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି, ଜାପାନ ଏବଂ ଫିଲିପାଇନ୍ସର ସୁରକ୍ଷା ପାଇଁ ଆମେରିକା ଉତ୍ସର୍ଗୀକୃତ। ଫିଲିପାଇନ୍ସ ଏବଂ ଚୀନ ମଧ୍ୟରେ ବିବାଦର କାରଣ ହେଉଛି ଦ୍ୱିତୀୟ ଥୋମାସ ସୋଲ ଅଞ୍ଚଳ ବିଷୟକୁ ନେଇ। ଫିଲିପାଇନ୍ସର ପାଲବାନ ଦ୍ୱୀପ ଉପକୂଳଠାରୁ ଏହି ଅଞ୍ଚଳ ପ୍ରାୟ 200 କିଲୋମିଟର ଦୂରରେ ଅଛି। ଉଭୟ ଫିଲିପାଇନ୍ସ ଏବଂ ଚୀନ ଏହି ସ୍ଥାନକୁ ନିଜର ବୋଲି ଦାବି କରୁଛନ୍ତି।
1951ରେ ଫିଲିପାଇନ୍ସ ଏବଂ ଆମେରିକା ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ଏଥିରେ କୌଣସି ତୃତୀୟ ଦେଶ ଆକ୍ରମଣ କଲେ ଉଭୟ ଦେଶ ପରସ୍ପରକୁ ସାହାଯ୍ୟ କରିବେ ବୋଲି ଲେଖାହେଇଛି ଏବଂ ଚୀନର ବୃଦ୍ଧି ପାଉଥିବା ଆକ୍ରୋଶର ଜବାବ ଦେବା ଉଦ୍ଦେଶ୍ୟରେ ହ୍ୱାଇଟ୍ ହାଉସ୍ରେ ଅନୁଷ୍ଠିତ ବୈଠକରେ ଏ ନେଇକି ଆଲୋଚନା ହୋଇଛି। ଜେଲ୍ ଭିତରେ ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କୁ ବାନ୍ଧିଲା ସିବିଆଇ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ କବିତାଙ୍କୁ ଜେରା କରିବାକୁ ଗତ 5 ତାରିଖରେ ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟଙ୍କ ଅନୁମତି ଲୋଡ଼ିଥିଲା ସିବିଆଇ। ଆଉ ଅନୁମତି ମିଳିବା ପରେ ଗତ ଶନିବାର ତାଙ୍କୁ ତିହାର ଜେଲ୍ ଭିତରେ ଜେରା କରିଥିଲା। ଆଉ ଗୁରୁବାର ତାଙ୍କୁ ଗିରଫ କରିଛି। ଶୁକ୍ରବାର ତାଙ୍କୁ କୋର୍ଟରେ ହାଜର କରାଇବା ପରେ ରିମାଣ୍ଡ କଷ୍ଟଡିରେ ନେବାକୁ ଆବେଦନ କରିବ ସିବିଆଇ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତା ତେଲେଙ୍ଗାନାର ବିଧାନ ପରିଷଦ ସଦସ୍ୟ ଅଛନ୍ତି। ଗତ ମାସ 15 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କବିତାଙ୍କୁ ତାଙ୍କ ହାଇଦ୍ରାବାଦ ବଞ୍ଜାରା ହିଲ୍ସ ବାସଭବନରୁ ଗିରଫ କରିଥିଲା। କେ କବିତା ଦିଲ୍ଲୀ ଅବକାରୀ ଦୁର୍ନୀତିର ସାଉଥ ଗ୍ରୁପର ମୁଖ୍ୟ ବୋଲି କହିଆସୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅବକାରୀ ଦୁର୍ନୀତିର ଅନ୍ୟତମ ସାଉଥ ଅଭିଯୁକ୍ତ ବୁଚି ବାବୁଙ୍କ ମୋବାଇଲ ଫୋନର ହ୍ୱାଟ୍ସଆପ୍ ଚାଟ୍ ଦେଖି କବିତାଙ୍କୁ ଗିରଫ କରିଛି ସିବିଆଇ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ସାଉଥ ଗ୍ରୁପ ମାଧ୍ୟମରେ 100 କୋଟି ଟଙ୍କା ଲାଞ୍ଚ କାରବାର ହୋଇଥିବା ଅଭିଯୋଗ ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ଥିବା ବିଭବ କୁମାର ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଉପରାଜ୍ୟପାଳ ବିନୟ ସକ୍ସେନା ତାଙ୍କୁ ବହିଷ୍କାର କରିଛନ୍ତି। କେନ୍ଦ୍ରୀୟ ସରକାରୀ ଅଧିକାରୀ ନିଯୁକ୍ତି ଆଇନର ଉଲ୍ଲଂଘନ କରାଯାଇ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ଦିଆଯାଇଥିବା ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି ଉପରାଜ୍ୟପାଳ। 2007ରେ ନଏଡାରେ କୌଣସି ଏକ ଘଟଣାକୁ ନେଇ ଅନ୍ୟ ଜଣେ ସରକାରୀ ଅଧିକାରୀଙ୍କୁ ବିଭବ କୁମାର ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ଏପରି ସ୍ଥିତିରେ ବିଭବ କୁମାରଙ୍କୁ ନିଯୁକ୍ତି ଦେବା ଏବଂ ଏହା ପୂର୍ବରୁ ତାଙ୍କ ଚରିତ୍ର ଏବଂ ପୂର୍ବ ରେକର୍ଡକୁ ଅନୁଧ୍ୟାନ କରିବାର ଥିଲା। ନିଯୁକ୍ତି ବେଳେ ଏହି ଘଟଣାକୁ ଗୋପନୀୟ ରଖାଯାଇଥିଲା ବୋଲି ବହିଷ୍କାର ନିର୍ଦ୍ଦେଶନାମାରେ ଲେଖିଛନ୍ତି ଉପରାଜ୍ୟପାଳ। ସେପଟେ ଉପରାଜ୍ୟପାଳଙ୍କ ଏପରି ପଦକ୍ଷେପକୁ ନେଇ ବର୍ଷିଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିକୁ ଶେଷ କରିଦେବାକୁ ବିଜେପି ଏପରି କରୁଥିବା ଅଭିଯୋଗ କରିଛି ଆପ୍। ଭିଏତନାମର ଜଣାଶୁଣା ରିଅଲ ଇଷ୍ଟେଟ୍ ବ୍ୟବସାୟୀ ତଥା ଆରବପତି ଟ୍ରୁଙ୍ଗ ମି ଲାନଙ୍କର ମୃତ୍ୟୁ ଦଣ୍ଡାଦେଶ। 12.5 ବିଲିୟନ ଡଲାର ଠକେଇ ଅଭିଯୋଗରେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ମିଳିଛି। ଟ୍ରୁଙ୍ଗ ମି ଲାନଙ୍କ ଭାନ୍ ଥିନ୍ ଫ୍ୟାଟ୍ ଏବଂ ଡେଭଲପର କମ୍ପାନୀ ଭିଏତନାମର ସବୁଠାରୁ ବଡ଼ ନିର୍ମାଣକାରୀ ସଂସ୍ଥା। ଗତ 10 ବର୍ଷ ମଧ୍ୟରେ ଏହି ସଂସ୍ଥା ସାଇଗନ କମର୍ସିଆଲ ବ୍ୟାଙ୍କରୁ ଏକାଧିକ ପର୍ଯ୍ୟାୟରେ 12.5 ବିଲିୟନ ଡଲାର ଜାଲିଆତି କରିନେଇଥିବା ଅଭିଯୋଗ ହୋଇଥିଲା, ଯାହାର ଶୁଣାଣି କରି ଭିଏତନାମର ହୋ ଚି ମିନ୍ ସିଟି କୋର୍ଟ ଟ୍ରୁଙ୍ଗ ମି ଲାନଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି। ଲାନଙ୍କ ସହ ଥିବା 85 ଜଣ ସହ ଅଭିଯୁକ୍ତଙ୍କ ମଧ୍ୟରୁ କିଛି ସେଣ୍ଟ୍ରାଲ ବ୍ୟାଙ୍କ କର୍ମଚାରୀ, ପୂର୍ବତନ ସରକାରୀ ଅଧିକାରୀ ଏବଂ ସାଇଗନ କମର୍ସିଆଲ ବ୍ୟାଙ୍କର ପୂର୍ବତନ ଏକ୍ଜିକ୍ୟୁଟିଭ ଅଛନ୍ତି। ସେମାନଙ୍କ ବିରୋଧରେ ଆର୍ଥିକ ତୋଷାରପାତ, ଲାଞ୍ଚ ଗ୍ରହଣ, କ୍ଷମତାର ଦୁରୁପଯୋଗ ସହ ଏବଂ ବ୍ୟାଙ୍କିଂ ଆଇନର ଉଲ୍ଲଂଘନ ଅଭିଯୋଗ ଅଛି। ଆର୍ଥିକ ହେରଫେର ମାମଲାରେ ରିଅଲ ଇଷ୍ଟେଟ୍ ଟାଇକୁନ୍ ଲାନଙ୍କୁ ଯେଉଁ ମୃତ୍ୟୁଦଣ୍ଡାଦେଶ ମିଳିଛି, ତାହା ଭିଏତନାମରେ ପ୍ରାୟତଃ ବିରଳ। 12.5 ବିଲିୟନ ଡଲାର ଏହି ଆର୍ଥିକ ହେରଫେର ମାମଲାରେ ଭିଏତନାମର ପ୍ରାୟ 42,000 ଲୋକ ପ୍ରଭାବିତ ହୋଇଛନ୍ତି। ହୋ ଚି ମିନ୍ ସିଟି କୋର୍ଟରେ 5 ସପ୍ତାହ ଧରି ମାମଲାର ଶୁଣାଣି ଚାଲିଥିଲା। ସୈନିକ ସ୍କୁଲକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପତ୍ର ଲେଖିଲେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆରଟିଆଇ ରିପୋର୍ଟକୁ ଆଧାର କରି ରାଷ୍ଟ୍ରପତିଙ୍କୁ ଦୁଇ ପୃଷ୍ଠା ସମ୍ବଳିତ ପତ୍ର ଲେଖିଛନ୍ତି ଖଡ଼ଗେ, ଯେଉଁଥିରେ ସେ ଅନୁରୋଧ କରିଛନ୍ତି ଯେ ନୂଆ ପିପିପି ମଡେଲ ଜରିଆରେ କେନ୍ଦ୍ର ସରକାର ସୈନିକ ସ୍କୁଲର ଘରୋଇକରଣ କରୁଛନ୍ତି। ବର୍ତ୍ତମାନ 62% ସୈନିକ ସ୍କୁଲର ଘରୋଇକରଣ ସରିଛି। ଆଉ ସେହି 62% ସ୍କୁଲର ମାଲିକାନା ବିଜେପି ଏବଂ ଆରଏସ୍ଏସ୍ ସହ ସମ୍ପୃକ୍ତ ବ୍ୟକ୍ତିବିଶେଷ ଏବଂ ସଂସ୍ଥାକୁ ଦିଆଯାଇଛି। ତୁରନ୍ତ ଏହାକୁ ବନ୍ଦ କରାଯାଉ ଏବଂ ଏ ସଂକ୍ରାନ୍ତ ହୋଇଥିବା 40ଟି ଯାକ ବୁଝାମଣାକୁ ଅବିଳମ୍ବେ ରଦ୍ଦ କରାଯାଉ ବୋଲି ରାଷ୍ଟ୍ରପତିଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ। 1961 ମସିହାରେ ସେତେବେଳର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅମଳରେ ସୈନିକ ସ୍କୁଲ ପ୍ରତିଷ୍ଠା ହୋଇଥିଲା। ଖଡ଼ଗେଙ୍କ କହିବା କଥା, ବର୍ତ୍ତମାନ ଦେଶରେ ଥିବା 33ଟି ସୈନିକ ସ୍କୁଲ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାରଙ୍କ ପାଣ୍ଠି ଦ୍ୱାରା ପରିଚାଳିତ। ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ସୈନିକ ସ୍କୁଲ ସୋସାଇଟି ମାଧ୍ୟମରେ ହିଁ ସେସବୁ ପରିଚାଳିତ ହେଉଛି। କ୍ଷମତାକୁ ଆସିବା ପରେ ମଧ୍ୟ କେବେ ବି କେଉଁ ଦଳ ଏପରି ପଦକ୍ଷେପ ନେଇନାହାନ୍ତି, ଯାହା ବର୍ତ୍ତମାନ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ନେଉଥିବା ପତ୍ରରେ ଲେଖିଛନ୍ତି ଖଡ଼ଗେ। ସାମରିକ ବାହିନୀ ଏବଂ ସୈନିକ ସ୍କୁଲକୁ ସବୁବେଳେ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରଖାଯାଇଛି, କିନ୍ତୁ ଏହି ସରକାର ଅମଳରେ କାହିଁକି ସେଥିରେ ବ୍ୟତିକ୍ରମ ହେଉଛି, ସେ ନେଇ ପତ୍ରରେ ଉଲ୍ଲେଖ କରିଛନ୍ତି ଖଡ଼ଗେ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପତ୍ର ଲେଖିବା ପୂର୍ବରୁ ଆରଟିଆଇ ସୂଚନା ଆଧାରିତ ରିପୋର୍ଟ କିଛି ଖବରକାଗଜରେ ପ୍ରକାଶ ପାଇସାରିଥିଲା, ଯାହାକୁ ଖଣ୍ଡନ କରିସାରିଛନ୍ତି କେନ୍ଦ୍ର ସରକାର। ନୂଆ କରି ଖୋଲା ହୋଇଥିବା 100 ସୈନିକ ସ୍କୁଲ ମଧ୍ୟରୁ 40ଟି ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଏହି ନୂଆ ପିପିପି ମଡେଲ ଅନୁସାରେ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର 50% ପିଲାଙ୍କ ପାଇଁ ବାର୍ଷିକ ଖର୍ଚ୍ଚର 50% କେନ୍ଦ୍ର ସରକାର ଦେବେ। ବର୍ତ୍ତମାନ ସୈନିକ ସ୍କୁଲ ସୋସାଇଟି ଏଥିପାଇଁ ଇନସେଣ୍ଟିଭକୁ ବାଦ ଦେଲେ ବର୍ଷକୁ କୋଟିଏ 20 ଲକ୍ଷ ଟଙ୍କା ଦେଉଛି। ଏପରି ସ୍ଥିତିରେ ସୈନିକ ସ୍କୁଲର ରାଜନୀତିକରଣ ଏବଂ ଘରୋଇକରଣ ତୁରନ୍ତ ରୋକିବା ପାଇଁ ରାଷ୍ଟ୍ରପତି ହସ୍ତକ୍ଷେପ କରନ୍ତୁ ବୋଲି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ବିବାଦରେ ପଶ୍ଚିମବଙ୍ଗର ବିଜେପି ନେତା ତଥା ସାଂସଦ ଖଗେନ ମୁର୍ମୁ। ମାଲଦା ଉତ୍ତର ଲୋକସଭା ଆସନ ପାଇଁ ପ୍ରଚାର ବେଳେ ଜଣେ ମହିଳାଙ୍କୁ ଚୁମ୍ବନ ଦେଇ ସେ ବିବାଦରେ ଫସିଛନ୍ତି। ତୃଣମୂଳ କଂଗ୍ରେସ ଖଗେନ ମୁର୍ମୁଙ୍କୁ ଚୁମ୍ବନ ଦିଆ ଭିଜୁଆଲ ଏବଂ ଫଟୋକୁ ସୋସିଆଲ ମିଡିଆରେ ଛାଡ଼ି ବିଜେପିକୁ ଟାର୍ଗେଟ କରିଛି। ବିଜେପିକୁ ମହିଳା ବିରୋଧୀ କହିଛି ଟିଏମସି।
ଯଦି କେହି ବିଶ୍ୱାସ କରୁନାହାନ୍ତି, ତେବେ ଏହି ଫଟୋ ଏବଂ ଭିଜୁଆଲକୁ ଦେଖିଲେ ସବୁକିଛି ଜାଣିପାରିବେ ବୋଲି ସୋସିଆଲ ସାଇଟ୍ରେ ଉଲ୍ଲେଖ କରିଛି ତୃଣମୂଳ କଂଗ୍ରେସ। ମହିଳା କୁସ୍ତିଯୋଦ୍ଧାଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ମଧ୍ୟ ଏହି ପରିପ୍ରେକ୍ଷୀରେ ହାଇଲାଇଟ୍ କରିଛି ତୃଣମୂଳ କଂଗ୍ରେସ। ଖଗେନ ମୁର୍ମୁ କେବଳ ଜଣେ ମହିଳାଙ୍କୁ ଚୁମ୍ବନ ଦେଇନାହାନ୍ତି, ପ୍ରଚାର ବେଳେ ମହିଳାଙ୍କ କାନ୍ଧ ଏବଂ ପିଠିରେ ହାତ ପକାଇ ବୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଏହି ଘଟଣାକୁ ସ୍ନେହ ଶ୍ରଦ୍ଧାର ରୂପ ଦେଇଛନ୍ତି ସମ୍ପୃକ୍ତ ମହିଳା। ଖଗେନ ମୁର୍ମୁ ତାଙ୍କ ପିତୃତୁଲ୍ୟ। ଯଦି ଜଣେ ପିତୃତୁଲ୍ୟ ଲୋକ ସ୍ନେହ ଶ୍ରଦ୍ଧାରେ ଚୁମ୍ବନ ଦେଲେ, ତେବେ ସେଥିରେ ଅସୁବିଧା କ'ଣ ବୋଲି ସ୍ଥାନୀୟ ଗଣମାଧ୍ୟମକୁ କହିଛନ୍ତି ସମ୍ପୃକ୍ତ ମହିଳା ଜଣକ। ଏହି ଘଟଣାକୁ ବିବାଦୀୟ ରୂପ ଦେଉଥିବା ଲୋକଙ୍କ ଚିନ୍ତାଧାରାକୁ ତୀବ୍ର ସମାଲୋଚନା ସେ କରିଛନ୍ତି। ସେପଟେ ଖଗେନ ମୁର୍ମୁ ମଧ୍ୟ ବାପ ଝିଅର ସ୍ନେହ ଶ୍ରଦ୍ଧା ସମ୍ପର୍କ କଥା କହି ସମ୍ପୃକ୍ତ ମହିଳାଙ୍କ ତାଳରେ ତାଳ ମିଳାଇଛନ୍ତି। ଏହା ପ୍ରସଙ୍ଗ ନୁହେଁ, କିନ୍ତୁ ଏହାକୁ ପ୍ରସଙ୍ଗ କରି ତୃଣମୂଳ କଂଗ୍ରେସ ତାର ବିକୃତ ଚିନ୍ତାଧାରାର ପରିଚୟ ଦେଉଥିବା ଖଗେନ ମୁର୍ମୁ କହିଛନ୍ତି। ପୂର୍ବରୁ ସିପିଏମ୍ ବିଧାୟକ ଥିଲେ ଖଗେନ ମୁର୍ମୁ। 2019ରେ ସେ ବିଜେପିରେ ଯୋଗଦେଇ ମାଲଦା ଉତ୍ତର ଆସନରୁ ସାଂସଦ ହୋଇଥିଲେ। ଆଉ ଏଥର ମଧ୍ୟ ସେହି ଆସନରୁ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ସମାଜବାଦୀ ପାର୍ଟି ଜାରି କଲା ତାର ନିର୍ବାଚନୀ ଇସ୍ତାହାର, ଯାହାର ନାଁ ରହିଛି ଜନତା କା ମାଙ୍ଗ ପତ୍ର ହମାରା ଅଧିକାର। କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ ସରକାର ଆସିଲେ ପ୍ରଥମେ ଅଗ୍ନିପଥ ଯୋଜନା ରଦ୍ଦ ହେବ। ସେନାବାହିନୀରେ ନିଯୁକ୍ତିକୁ ପୂର୍ବଭଳି ନିୟମିତ କରାଯିବ। 2025 ସୁଦ୍ଧା ଦେଶରେ ହେବ ଜାତିଭିତ୍ତିକ ଜନଗଣନା। ଗଣତନ୍ତ୍ର ଓ ସମ୍ବିଧାନ ସୁରକ୍ଷା ପାଇଁ ନିଆଯିବ ଶକ୍ତ ପଦକ୍ଷେପ। ସମସ୍ତଙ୍କୁ ସାମାଜିକ ନ୍ୟାୟ ଏବଂ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିବ ବୋଲି ଇସ୍ତାହାର ପତ୍ରରେ ପ୍ରତିଶ୍ରୁତି ଦେଇଛି ସମାଜବାଦୀ ପାର୍ଟି। ଲକ୍ଷ୍ନୌରେ ପାର୍ଟି ମୁଖ୍ୟାଳୟ ଦଳ ସୁପ୍ରିମୋ ଅଖିଳେଶ ସିଂ ଯାଦବଙ୍କ ଉପସ୍ଥିତିରେ ଜାରି ହୋଇଛି ନିର୍ବାଚନୀ ଇସ୍ତାହାର ପତ୍ର। ଚଳିତ ଥର ହାଇଟେକ୍ କ୍ୟାମ୍ପେନ୍ରେ ସମସ୍ତଙ୍କୁ ପଛରେ ପକାଇବ ବିଜେଡି। ଖାସ୍ କରି ଦଳର ମୁଖିଆ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କରିବେ ସଭାସମିତି ଓ ରୋଡ୍ ଶୋ। ଚଳିତ ଥର ଦଳ ନବୀନଙ୍କୁ ନେଇ ଅଧିକରୁ ଅଧିକ ରୋଡ୍ ଶୋ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି। ତେବେ ବଡ଼ କଥା ହେଉଛି, ଗତଥର ଭଳି ଏଥର ମଧ୍ୟ ଗୋଟିଏ ନୁହେଁ, ଦୁଇ ଦୁଇଟି ହାଇଟେକ୍ ବସ୍ରେ ପ୍ରଚାର କରିବ ଦଳ। ଏଥିଲାଗି ରାଜ୍ୟ ବାହାରୁ ଦୁଇଟି ହାଇଟେକ୍ ବସ୍ ଅଣାଯିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ବସିବା ଲାଗି ସ୍ୱତନ୍ତ୍ର ଚାମ୍ବର ସହ ବସ୍ ଉପରକୁ ଉଠି ଲୋକଙ୍କୁ ଅଭିବାଦନ ଏବଂ ସମ୍ବୋଧନ କରିବା ଲାଗି ସ୍ୱତନ୍ତ୍ର ପ୍ଲାଟଫର୍ମ ମଧ୍ୟ ରହିବ। ଗୋଟିଏ ବସ୍ ପଶ୍ଚିମ ଓଡ଼ିଶାରେ ଏବଂ ଅନ୍ୟଟି ଦକ୍ଷିଣ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଚାର ଲାଗି ଏହା ଉତ୍ତର ଏବଂ ଉପକୂଳ ଓଡ଼ିଶାକୁ ଆସିବ। ଖୁବ୍ ଶୀଘ୍ର ଏହି ବସ୍ ଦୁଇଟି ରାଜ୍ୟରେ ପହଞ୍ଚିବ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ନେତୃତ୍ୱରେ ମିଶିଲେ ବିଜେଡିର ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ କାଳନ୍ଦୀ ପ୍ରଧାନ। କାଳନ୍ଦୀଙ୍କ ସମେତ ବହୁ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବିଜେପି କ୍ଷମତାକୁ ଆସିଲେ ବସ୍ତି ବାସିନ୍ଦାଙ୍କୁ 650 ସ୍କୋୟାର ଫୁଟର ଘର ସହ ପଟ୍ଟା ଦିଆଯିବ।